ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଇଡ୍ଲିବାଲା ର ସଫଳତା। ଦେଖନ୍ତୁ, ଜେଜେ ସାଇରୁ ଚାଲି ଚାଲି ଯାଉଛନ୍ତି। ସେ ମୁଥୁସ୍ୱାମୀ ଘର ଆଗରୁ ଚାଲିକି ଯାଉଥିଲା ବେଳେ ସେ ଦେଖନ୍ତି ଯେ ଗୋଟେ ଭିକାରୀ ତାଙ୍କ ଘର ସାମ୍ନାରେ ଭିକ ମାଗୁଛି।
ଆଲ୍ଲାର ନାଁରେ ଦେଇଦିଅ, ମୌଲାର ନାଁରେ ଦେଇଦିଅ, ଭଗବାନର ନାଁରେ ଦେଇଦିଅ, ଯାହା ନାଁରେ ଦେବାର ଅଛି ତାହା ନାଁରେ ଦେଇଦିଅ, କିନ୍ତୁ କିଛି ତ ଭିକ୍ଷା ଦେଇଦିଅ ଭାଇ। ଭଲ ସ୍ୱସ୍ଥରେ ତ ଦେଖାଯାଉଛ ତମେ, କମେଇକି କଣ ପାଇଁ ଖାଉନ? ଯାଅ କିଛି କାମ କର। ହେଁ, କଣ କାମ କରିବି ଜେଜେ? ମୁଁ ଯୋଉ ବି କାମକୁ ହାତ ଲଗାଏ, କାମ ନିଜେ ମତେ କହେ, ଏ ଦୂର ହଟ, ମତେ ବହୁତ କାମ ଅଛି। ଭାଇ, ଏ ଭାଇ, କିଛି ଖୁଆଇ ଦିଅ ଭାଇ, କିଛି ଦେଇଦିଅ ଭାଇ। ଆରେ ଆରେ ଯାଅ ଭାଇ, ମୋ ପାଖେ କିଛି ନାହିଁ ଖୁଆଇବା ପାଇଁ। ହେଁ, ଇଡଲି, ଇଡଲି ଖୁଆଇ ଦିଅ ଭାଇ। ମୁଁ ପଇସା ଦଉଛି, 50 ଟଙ୍କା ଦଉଛି ମୁଁ। ହେଁ, 50 ଟଙ୍କା କଣ ପାଇଁ? କମ ଅଛି, ମୁଁ ଆଉ ଦଉଛି ନା, ମୁଁ ସବୁ 100 ଟଙ୍କା ଦେବି। 100 ଟଙ୍କା? ଠିକ ଅଛି, ତ 200 ଟଙ୍କା ନେଇଯାଅ, ଠିକ 300 ଟଙ୍କା ନେଇଯାଅ, ମାତ୍ର ମନା କର ନାହିଁ, ଖୁଆଇ ଦିଅ, ମତେ ଖୁଆଇ ଦିଅ। ଆରେ ଭାଇ, ଏତେ ହିଁ ପଇସା ଅଛି ତ କିଛି ଭଲ ଜାଗାରେ ଯାଅ, ଭଲ ପେଟ ଭରି ଖାଅ। 300 ଟଙ୍କାର ଇଡଲିରେ ତମର କଣ ପେଟ ଭରିବ? ହଁ ତ କୁଆଡ଼େ ଯିବି? ଏଇଠାରୁ 6 କିଲୋମିଟର ଏଇ ଆଡ଼କୁ ସେଇ ଆଡ଼କୁ କିଛି ବି ନାହିଁ, କିଛି ରେଷ୍ଟୁରାଣ୍ଟ, ଢାବା, ହୋଟେଲ କିଛି ବି ନାହିଁ। ଆରେ ଆଜି ତ ମୁଁ ମୋ ଟିଫିନ ବି ଆଣିବାଟା ଭୁଲିଗଲି। ଏବେ ପ୍ଲିଜ ମତେ କିଛି ଖୁଆଇ ଦିଅ, ନହେଲେ ତ ମୁଁ ମରିଦେବି। ଏଇ 300 ଟଙ୍କା ନିଅ, ମତେ ଖୁଆଇବା ପାଇଁ ଦେଇଦେ। ଏବେ ଶାନ୍ତି ମିଳିଲା। କେତେ ବଢିଆ ଇଡଲି ଅଛି ୟାର, ଏତେ ଭଲ ସ୍ୱାଦିଷ୍ଟ ଆଉ ଏତେ ଭଲ ବନିବା ଇଡଲି ତ ମୁଁ କେବେ ଖାଇ ନଥିଲି। ଆଚ୍ଛା ତମେ କର କଣ? କିଛି ନାହିଁ। ଆରେ ୟାର, ତ ତମେ ଇଡଲିର ଷ୍ଟଲ ହିଁ ଖୋଲି ନିଅ। ଷ୍ଟଲ ଖୋଲିଦେବାଟା କହିଦେବା ଯେମିତି ସାହାଯ୍ୟ ନାହିଁ, ୟା ପାଇଁ ପଇସା ଦରକାର, ପଇସା। ତ ପଇସା ମୁଁ ତମକୁ ଦେବି। ତମେ କାହିଁକି? କହିଲି ନା, ମୋର ଏଇଠି ସବୁଦିନ ଯିବା ଆସିବା ହୁଏ। ମତେ ଛାଡ଼ିକି ଏଇଠି ବହୁତ ସାରା ଲୋକ ଯିବା ଆସା କରନ୍ତି। ଦେଖ, ଯଦି ତୁ ଷ୍ଟଲ ଖୋଲିବୁ ତ ଆମେ ସମସ୍ତଙ୍କୁ ଖାଇବା ପିଇବା ପାଇଁ କିଛି ସାହାଯ୍ୟ ହେଇଯିବ। ମୋ ଯେମିତି ଆଉ କାହାକୁ ଏମିତି ଭୋକର ନ ଲାଗୁ। ଏଇ ନିଅ ମୋ ଆଡ଼ରୁ 5000 ଟଙ୍କା। କାଲି ମୁଁ ଏଇ ରାସ୍ତାରୁ ବିଜନେସ୍ କରି ଆଉ ଥରେ ଆସିବି, ଯଦି ଷ୍ଟଲ ଲାଗିଯାଇଥିବ ତ ଖୁଆଇଦେବୁ।
ଆରେ କିନ୍ତୁ
ସେଇଠୁ ଆସିକି ଭିକାରୀ ଏଇ କଥା ବୈଜୟନ୍ତୀକୁ କୁହେ। ଏହା ଶୁଣି ସେଇଠୁ ଯାଉଥିବା ଜେଜେ କହିଲେ,
ବାବୁ, ଏଇ ତ ବହୁତ ଭଲ କଥା ହେଲା। ଭିକ ମାଗିବାଠୁ ତ ଭଲ ତ ଷ୍ଟଲ ଖୋଲି ନିଅ। ଏମିତି ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ। ବାସ୍, ଏବେ ତମେ ପରିଶ୍ରମ କର।
କାହା ଉପରେ ପରିଶ୍ରମ କରିବି ଜେଜେ? ପରିଶ୍ରମ କରିବା ପାଇଁ ଇଡଲି କୋଉଠୁ ଆଣିବି ମୁଁ? ମତେ ତ ବନେଇବା ଜଣା ନାହିଁ। ଆଉ ତାପରେ ତାକୁ ୟାଙ୍କ ଇଡଲି ଭଲ ଲାଗିଥିଲା ନା।
ଆରେ ତ ଗୋଟେ କାମ କର ନା, ବୈଜୟନ୍ତୀ ବୋହୂକୁ ନିଜ ପାର୍ଟନର ବନେଇ ଦିଅ। ଇଏ ତମକୁ ଇଡଲି ବନେଇକି ଦେବ ଆଉ ତମେ ବିକିବ।
ସତ? କଣ ତମେ ମତେ ଇଡଲି ବନେଇକି ଦେବ?
କଣ ପାଇଁ ଦେବିନି? ସେମିତି ବି ମୁଥୁସ୍ୱାମୀ ଅଫିସ ଗଲା ପରେ ମୋ ପାଖରେ ତ କିଛି ସେମିତି କାମ ନାହିଁ ଜି, କିଛି ବି ନାହିଁ। ଯଦି ମୋ ଇଡଲି ନେଇ ତମେ ଭିକ ନ ମାଗି ପରିଶ୍ରମ କରିପାରିବ, ତେବେ ମୁଁ ତୁମ ପାଇଁ ପରିଶ୍ରମ କଣ ପାଇଁ କରିପାରିବିନି? ଆଉ ତା ପରଦିନ ଠାରୁ ହିଁ ବୈଜୟନ୍ତୀ ତାକୁ ଇଡଲି ବନେଇକି ଦିଏ। ସିଏ ସେଇ ଇଡଲିକୁ ନେଇ ହାଇୱେ ଉପରେ ସେହି ଜାଗାରେ ଗୋଟେ ଛୋଟ ଷ୍ଟଲ୍ ଖୋଲି ଇଡଲି ବିକିବାକୁ ଲାଗେ। ଆଉ ସେଠି ଲେଖା ହେଇଥାଏ ଅଜବ ମହଲ୍ଲା 0 କିଲୋମିଟର। ସେତେବେଳେ ସେଇଠୁ ଆସୁଥିବା ଗୋଟେ ଗାଡ଼ିରୁ କିଛି ଲୋକ ତାକୁ ଦେଖନ୍ତି ଆଉ ତା ଷ୍ଟଲ୍ ପାଖକୁ ଆସନ୍ତି।
ଆରେ ଭାଇ, ଏଇ ଷ୍ଟଲ କେବେଠୁ ଲାଗିଯାଇଛି? ବହୁତ ଭଲ କଲ ଭାଇ ତମେ। ନେଇ ଆସ, ନେଇ ଆସ, ଇଡଲି ଖୁଆଇ ଦିଅ ମତେ।
ଆରେ ନା ବାବା, ନୂଆ ଷ୍ଟଲ୍ ଅଛି, ଜଣା ନାହିଁ ଇଡଲି କେମିତି ଥିବ।
ଭଲ ଅଛି ମ୍ୟାଡମ, ଆମ ସାଉଥ ଇଣ୍ଡିଆନ ଭାଉଜ ବନେଇକି ଦେଇଛନ୍ତି, ଥରେ ଖାଇକିନା ତ ଦେଖ।
ନା ବାବା ନା, ମତେ ଏମିତି ଷ୍ଟଲ୍ ବାଲାଙ୍କ ଉପରେ ଟିକେ ବି ଭରସା ନାହିଁ। କିଏ ଜାଣିଲା କେମିତି ଅସନା କରିକି ବନଉଥିବ। ଆରେ ବାଃ, ଏଇଟା କଣ ଏତେ ସୁଆଦିଆ ଲାଗୁଛି! ଆରେ ଭାଇ, ଆଣ ଆଣ ଦିଅ, ମୁଁ ତ ଆଜି ଦୁଇଟା ପ୍ଲେଟ୍ ଖାଇବି। ଆରେ ସେଇଠି ଦେଖ, ନୀଲମ ଏଇଠି ଇଡଲି ଖାଉଛି, ମାନେ ଇଏ ସଫାସୁତୁରା କରି ବନଉଥିବ। ଏ ଇଡଲି ଭାଇ, ଚାରିଟା ପ୍ଲେଟ୍ ଆମକୁ ବି ଟିକେ ଦେଲ।
ଆରେ,
ଆରମ୍ଭ କରିଦେଲ ତମେ, ବହୁତ ବହୁତ ମୁବାରକବାଦ। ଦିଅ, 2 ପ୍ଲେଟ ଇଡଲି ମତେ ବି ଖୁଆଇ ଦିଅ। ହଁ, କେତେ ଟଙ୍କା ହେଲା?
ବାବୁ, ଆପଣଙ୍କଠୁ କ'ଣ ପଇସା ନେବି ମୁଁ? ଆପଣଙ୍କ ସେଇ 5000।
ନାଇଁ ନାଇଁ, ଏମିତି ଚଳିବ ନାହିଁ, ନେବା ତ ପଡ଼ିବ। ସେଇ 5000 ଟଙ୍କାର ବଦଳେ ମୁଁ ତମଠୁ କିଛି ଆଉ ନେଇଯିବି।
ଠିକ ଅଛି ବାବୁ, 2 ପ୍ଲେଟର 30 ଟଙ୍କା।
ହଁ, ଏଇ ହେଲା ନା କଥା, ଏଇ ନିଅ।
ଆଉ ଏମିତି ପୁରା ଦିନ ଇଡ୍ଲିବାଲାର ଷ୍ଟଲରେ ବହୁତ ସାରା ଇଡଲି ବିକ୍ରି ହୁଏ ଆଉ ପଇସା ମଧ୍ୟ କମେଇ ହୁଏ। ଆଖପାଖ ଦୂର ପର୍ଯ୍ୟନ୍ତ କୌଣସି ରେଷ୍ଟୁରାଣ୍ଟ ନଥିବାରୁ ତାର ଇଡଲି ଏତେ ବିକ୍ରି ହୁଏ ଯେ ଦେଖୁ ଦେଖୁ ସବୁ ଇଡଲି ସରିଯାଏ। ଧୀରେ ଧୀରେ ତାର ଷ୍ଟଲ ଏତେ ଚାଲିବାକୁ ଲାଗେ ଯେ ତା ପାଖରେ ଇଡଲି ରଖିବାକୁ ଆଉ ଲୋକଙ୍କୁ ଛିଡ଼ା କରିବା ପାଇଁ ଜାଗା ମଧ୍ୟ ନଥାଏ। ତ ସେ ପାଖରେ ହିଁ ଗୋଟିଏ ଟେଣ୍ଟ ଲଗାଇ ଢାବା ପରି କିଛି ଖୋଲିଦିଏ। ଲୋକଙ୍କୁ ଛାଇରେ ଛିଡ଼ା ହେଇ ଖାଇବା ପାଇଁ ମୌକା ମିଳିଯାଏ, ତ ତାର କାମ ଆହୁରି ସଫଳ ହେଇଯାଏ।
ଭଗବାନର ନାଁରେ କିଛି ଖୁଆଇ ଦିଅ ବାବୁ।
ଆରେ, ମୁଁ କୋଇ ବାବୁ ନାହିଁ, ମୁଁ ବି ତମ ଯେମିତି ଗୋଟେ ମଣିଷ।
ହଁ, ତ କିଛି ଖୁଆଇ ଦିଅ ଭାଇ।
ଆରେ, ତମେ ଆଗେ ସାଇଡ୍ ଯାଅ, ଏବେ କଷ୍ଟମରର ଟାଇମ୍।
ଏବେ ତ କିଛି ଖୁଆଇ ଦିଅ ଭାଇ।
4 ପ୍ଲେଟ୍ ଇଡଲି।
ମତେ ବି ଗୋଟେ ଦେଇଦିଅ।
ଆରେ ରହ ଭାଇ, କଷ୍ଟମର ଟାଇମ୍ ଅଛି, କହିଲି ନା ଟିକେ ସାଇଡ୍ରେ ରହ।
ଗ୍ରାହକ ତ ଆସୁ ହିଁ ଛନ୍ତି।
ସେମିତି ମୁଁ ଭାବୁଛି, ଯଦି କଷ୍ଟମର ମାନଙ୍କୁ ଛାଁରେ ଖାଇବା ସୁଯୋଗ ମିଳୁଛି ତ କଷ୍ଟମର ଏତେ ବଢ଼ିଗଲେ। ଯଦି ଆରାମସେ ବସିକି ଖାଇବା ସୁଯୋଗ ମିଳିବ ତ କଷ୍ଟମର କେତେ ବଢ଼ିଯିବେ। ଯଦି ଟେଣ୍ଟରେ ଟେବଲ ଚେୟାର ଲଗେଇଦେବି ତ କଷ୍ଟମର ଆଉ ବଢ଼ିଯିବେ। ଆଚ୍ଛା ଶୁଣ, କ'ଣ ତମେ ଟେବଲ ଚେୟାର ଲଗେଇବା ପାଇଁ ମୋ ସାହାଯ୍ୟ କରିବ?
ହଁ, କଣ ପାଇଁ ନାହିଁ? ଯଦି ମତେ ଦୁଇ ସମୟର ଖାଇବା ମିଳିବ ତ ମୁଁ ତମ ପାଇଁ ସବୁବେଳେ ଯାଇ କାମ କରିବି।
ଆଉ ତାପରେ ଇଡ୍ଲିବାଲା ତା ପରଦିନଠାରୁ ହିଁ ସେଇ ଟେଣ୍ଟ ତଳେ ଟେବଲ ଆଉ ଚେୟାର ଲଗେଇ ଦିଏ। ଏବେ ତାକୁ ସାହାଯ୍ୟ କରିବା ପାଇଁ ତାକୁ ଗୋଟେ ସାଥୀ ମଧ୍ୟ ମିଳିଯାଏ। ଏବେ ସେ ବୈଜୟନ୍ତୀ ପାଖକୁ ଇଡଲି ନେବା ପାଇଁ ଯାଏ, ତେବେ ସେହି ଭିକାରୀ ସାଙ୍ଗଟି ତାର କାମକୁ ସମ୍ଭାଳିଥାଏ। ଏହିପରି ତାର କାମ ଦିନ ରାତି ବହୁତ ଭଲ ଭାବରେ ଚାଲିଥାଏ। ଢାବାରେ ଇଡଲି ଖାଇଲା ବାଲାଙ୍କର ଲାଇନ ଲାଗିଯାଏ। ଆଉ ଏତିକି ହିଁ ନୁହେଁ, ଏବେ ତ ଲୋକମାନେ ୱେଟ୍ ମଧ୍ୟ କରନ୍ତି ଯେ ତାଙ୍କ ନମ୍ବର କେବେ ଆସିବ।
ଏଇ ଜାଗା ତ କଷ୍ଟମର ମାନଙ୍କ ପାଇଁ ଛୋଟ ପଡୁଛି। କ'ଣ କରିବି, କ'ଣ କରିବି? ଆରେ ହଁ, ସାଇର ଜେଜେର ସୁଖା ଜାଗା ଏଇ ହାଇୱେରେ ହିଁ ପଡ଼େ। ଯଦି ସେଇଠି ଗୋଟେ ରେଷ୍ଟୁରାଣ୍ଟ ଖୋଲି ନିଏ ତ କଷ୍ଟମର ମାନଙ୍କୁ ବସିକି ଖାଇବା ପାଇଁ ବହୁତ ଭଲ ଲାଗିବ।
ଆଉ ସିଏ ହାଇୱେ ପାଖରେ ଜେଜେଙ୍କର ଥିବା ସୁଖା ଜମିନ ଉପରେ ରେଷ୍ଟୁରାଣ୍ଟ ଖୋଲିନିଏ, ଯାହାର ନାଁ ସେ ରଖେ ଭାବି ଦାଦାଜୀ ରେଷ୍ଟୁରାଣ୍ଟ। ଏଇ ନାଁ ରଖିବା ପରଠାରୁ ମାନ ଯେମିତି ଚମତ୍କାର ହେଇଯାଏ। ଯବାନଠାରୁ ନେଇ ଜେଜେଙ୍କ ବୟସ ପର୍ଯ୍ୟନ୍ତର ଲୋକମାନେ ସେଇଠି ଖୁସି ଖୁସି ଖାଇବାକୁ ଆସିବାକୁ ଲାଗିଯାଆନ୍ତି। ଦେଖୁ ଦେଖୁ ତାର ସେହି ଛୋଟ ରେଷ୍ଟୁରାଣ୍ଟଟି ଗୋଟେ ବଡ଼ ହୋଟେଲରେ ପରିଣତ ହୋଇଯାଏ। ଆଇୟୋ ଜେଜେ, ଆପଣ ମୋ ଆଖିରେ ଏମିତି ପଟି ବାନ୍ଧି ଦେଇ ମତେ କୁଆଡ଼େ ନେଇକି ଆସିଛନ୍ତି?
ସାମ୍ନାରେ ଦେଖ ବୈଜୟନ୍ତୀ ବୋହୂ।
ଆଇୟୋ, ଏଇଟା ଗୋଟେ 3 ଷ୍ଟାର ହୋଟେଲ।
ଏଇ ସବୁ ଆପଣଙ୍କ ହିଁ ଇଡଲିର କମାଲ ହେଇଛି ଭାଉଜ।
କଣ, ଏଡ଼ିକି ଟିକେ ଇଡଲିର ଏତେ ବଡ଼ କମାଲ?
ସେହି ତ କହନ୍ତି, ଯେବେ ବି ସୁଯୋଗ ମିଳେ ଧରି ନେବା କଥା, କାହିଁକି ଥରେ ଯଦି ସୁଯୋଗ ହାତରୁ ପଳେଇଯାଏ ତ ଆଉ ଥରେ ଆସେ ନାହିଁ। ଆଉ ଏହି ସେଇ ସୁଯୋଗର ବହୁତ ଭଲ ଫାଇଦା ଉଠେଇଛି।